ଚନ୍ଦ୍ର ପରେ ମିଶନ ସୂର୍ଯ୍ୟ। ସନ୍ ମିଶନକୁ ନେଇ ସଭିଙ୍କ ମନରେ ଉତ୍କଣ୍ଠା ଆଉ ଉଦ୍ବେଗ। ଆଉ ମାତ୍ର 2 ଦିନର ଅପେକ୍ଷା। 2 ଦିନ ପରେ ସୂର୍ଯ୍ୟକୁ ଉଡ଼ାଣ ଭରିବ ଆଦିତ୍ୟ L1। Aditya L1 mission ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଭାରତର ପ୍ରଥମ ସୂର୍ଯ୍ୟଯାତ୍ରା ରକେଟ୍ PSLV C57 ଉତ୍କ୍ଷେପଣ ସ୍ଥଳରେ ପହଞ୍ଚି ସାରିଛି। ଉତ୍କ୍ଷେପଣର ସମସ୍ତ ରିହର୍ସାଲ ଶେଷ ହୋଇଛି। ରକେଟର ସମସ୍ତ ଇଣ୍ଟେରିୟର ମଧ୍ୟ ଯାଞ୍ଚ କରାସରିଛି। 2023 ସେପ୍ଟେମ୍ବର 2 ତାରିଖ ପୂର୍ବାହ୍ନ 11ଟା 50 ମିନିଟରେ ଆଦିତ୍ୟ L1 ଉତ୍କ୍ଷେପଣ କରାଯିବ। ଇସ୍ରୋର ସବୁଠାରୁ ଭରସାଯୋଗ୍ୟ ରକେଟ୍ PSLV C57କୁ ପୃଥିବୀର ନିମ୍ନ କକ୍ଷପଥରେ ଉତ୍କ୍ଷେପଣ କରାଯିବ। ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟା ଲଞ୍ଚପ୍ୟାଡ୍ରେ ଶେଷ ହୋଇଛି ସ୍ୟାଟେଲାଇଟ୍ ପ୍ରାରମ୍ଭିକ ପରୀକ୍ଷା ନିରୀକ୍ଷା। ଦୀର୍ଘ 15 ଲକ୍ଷ କିଲୋମିଟର ପଥ ଅତିକ୍ରମ କରିବା ପରେ ପହଞ୍ଚିବ L1 ପଏଣ୍ଟରେ, ଯାହାକୁ ହେଲୋ ଅର୍ବିଟ୍ ବୋଲି କୁହାଯାଉଛି। ଇସ୍ରୋ ବିଜ୍ଞାନୀଙ୍କ ମତରେ ଏଠାରେ ସୂର୍ଯ୍ୟଙ୍କର ମାଧ୍ୟାକର୍ଷଣ ଶକ୍ତି ଓ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ସନ୍ତୁଳିତ ଅବସ୍ଥାରେ ରହିଥାଏ। ଏଇଠାରୁ ରହି ସୂର୍ଯ୍ୟଙ୍କୁ ପର୍ଯ୍ୟବେକ୍ଷଣ କରିବ ଆଦିତ୍ୟ L1। ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଆଦିତ୍ୟ L1କୁ 4 ମାସରୁ ଅଧିକ ସମୟ ଲାଗିବ। ଆଦିତ୍ୟ L1ରେ ସାତଟି ପେଲୋଡ୍ ରହିଛି, ଯାହା ଫଟୋସ୍ଫିୟର, କ୍ରୋମୋସ୍ଫିୟର ଏବଂ ସୂର୍ଯ୍ୟଙ୍କ ବାହ୍ୟ ସ୍ତରରେ ଥିବା କଣିକା ସମ୍ପର୍କରେ ଅନୁଧ୍ୟାନ କରିବ। ବିଶେଷ କରି ସୂର୍ଯ୍ୟ ପୃଷ୍ଠରେ ହେଉଥିବା ପରିବର୍ତ୍ତନ, ସୌର ଝଡ଼ ଓ ଏହାର ପ୍ରଭାବ ସମ୍ପର୍କରେ ଅନୁଧ୍ୟାନ କରିବ। Bureau report, media voice.